ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ ନୂତନ ବର୍ଷ 2024ର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆଶା କରୁଛି ଏହି 2024 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ମୀନ ରାଶିର ଜାତକ ବ୍ୟକ୍ତି ଏବଂ ମୀନ ଲଗ୍ନର ଜାତକ ବ୍ୟକ୍ତିମାନଙ୍କ ପାଇଁ 2024 ନବବର୍ଷ କେମିତି ରହିଛି, କ'ଣ ସବୁ ସୁଯୋଗ ନେଇକି ଆସିବ ଏବଂ କେଉଁ ଜିନିଷ ପ୍ରତି ସତର୍କ ରହିବେ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, 2024 ନବବର୍ଷ ମୀନ ରାଶି ତ ଲଗ୍ନରେ ରାହୁ ରହିବେ, ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ଦ୍ୱାଦଶରେ ଶନି ରହିବେ ବର୍ଷର ଶେଷ ପର୍ଯ୍ୟନ୍ତ। ଏପ୍ରିଲ 30 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ତୃତୀୟ ଭାବରେ ଏବଂ ଏପ୍ରିଲ 30 ପରେ ତୃତୀୟ ଭାବକୁ ଚାଲିଯିବେ, ବର୍ଷର ଶେଷ ପର୍ଯ୍ୟନ୍ତ ତୃତୀୟ ଭାବରେ ରହିବେ। କେତୁ ରହିବେ ସପ୍ତମ ଭାବରେ। ତ ଏ ବର୍ଷ ମାନସିକ ଚାପ ଆପଣଙ୍କର ରହିବ। ମୁଖ୍ୟତଃ ଶନିଙ୍କର ଯେଉଁ ସାଢ଼େ ସାତି ରହିଛି, ସାଢ଼େ ସାତିର ଆପଣଙ୍କ ପ୍ରଥମ ଚରଣ, ଯେଉଁ ପ୍ରଥମ ଚରଣ ଚାଲିଛି, ସେଥିରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଶନିଙ୍କ ଆପଣଙ୍କ ଜାତକରେ ଶନି ପଜିଟିଭ୍ ଅଛନ୍ତି ନା ନେଗେଟିଭ୍ ଅଛନ୍ତି, ଶୁଭ ଅଛନ୍ତି ନା ଅଶୁଭ ଭାବରେ ଅଛନ୍ତି, ତାହା ଜାଣିବାକୁ ପଡ଼ିବ। ମୁଖ୍ୟତଃ ଯେହେତୁ ଲଗ୍ନ ରାହୁ ବସିଛନ୍ତି, ମାନସିକ ଚାପ ରହିବ। ଆଚ୍ଛା, ଗୋଟିଏ ଜିନିଷ କହିବି, ଏ ବର୍ଷ ଟିକେ ଧ୍ୟାନ ଦେଇକି ଚଳନ୍ତୁ, କାରଣ ଲଗ୍ନରେ ରାହୁ ବସିଛନ୍ତି। ଏମିତି ଅସ୍ଥିରତା ରୂପେ କିମ୍ବା ଶୀଘ୍ରତା ରୂପେ କୌଣସି ଡିସିଜନ୍ ନିଅନ୍ତୁ ନାହିଁ, କୌଣସି ଫଇସଲା ନିଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ କଠିନତା ଆଣିପାରେ କିମ୍ବା ସମସ୍ୟା ଆଣିପାରେ କିମ୍ବା ଦୁଃଖ ଦେଇପାରେ। ତେଣୁକରି ଯାହା କହୁଛନ୍ତି, ଯାହା କରୁଛନ୍ତି, ବାର ବାର ବିଚାରିଲା ପରେ, ବିଚାର କରିଲା ପରେ ଡିସିଜନ୍ ନିଅନ୍ତୁ କିମ୍ବା କାହାକୁ କ'ଣ କହୁଛନ୍ତି ତାହା ମଧ୍ୟ ଧ୍ୟାନ ରଖନ୍ତୁ। ମେଣ୍ଟାଲି ଚାପ ରହିବ ଟିକେ, ଲଗ୍ନରେ ଶନି, ଲଗ୍ନରେ ରାହୁ ଅଛନ୍ତି। ଆଚ୍ଛା, ଏପ୍ରିଲ 30 ପର୍ଯ୍ୟନ୍ତ ପାରିବାରିକ କ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ। ଇନକମ୍ ଆୟ ହାତରେ ରହିବ। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବରେ ତ ଠିକ୍ଠାକ୍ ରହିଛି, କିନ୍ତୁ ତାପରେ ଆଚ୍ଛା, ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ଏପ୍ରିଲ 30 ପର୍ଯ୍ୟନ୍ତ କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ, ଆୟ କ୍ଷେତ୍ର ଠିକ୍ଠାକ୍ ରହିବ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ଉନ୍ନତି ଘଟିବ। ଯଦି ବିବାହ ସୁଖ ପାଇନାହାନ୍ତି, ଯେହେତୁ ପରିବାରର ଭାବ, ପରିବାର ବୃଦ୍ଧି ହେବାର ଦେଖାଯାଉଛି। ବିବାହ ସୁଖ ପାଇନାହାନ୍ତି, ବିବାହ ଜୀବନ ମଧ୍ୟ ବିବାହ ସୁଖ ପାଇବାର ଯୋଗ ଦେଖାଯାଉଛି। ବିବାହ ଜୀବନ ଅଛି, ବିବାହ ଜୀବନରେ ସୁଖଦତା, ସୁଖ ମଧୁରତା ଆସିବ। ଆଚ୍ଛା, ଦେବଗୁରୁ ବୃହସ୍ପତିକି ଦେଖୁଛି, ଦେବ ଆମେ କ'ଣ ବିଚାର କରୁଛି, ବିବାହ ଜୀବନ ଠିକ୍ ରହିବ। କିନ୍ତୁ ଯେହେତୁ ବୈବାହିକ ଜୀବନ ଭାବରେ କେତୁ ବସିଛନ୍ତି, ରାହୁଙ୍କର ଦୃଷ୍ଟି ପଡ଼ୁଛି, ସେଥିରେ ସମସ୍ୟା ଲାଗି ରହିବ। ମନେ ରଖନ୍ତୁ, ସେଥିରେ ସମସ୍ୟା ଲାଗି ରହିବ। ଜୀବନ ସାଥୀକୁ ନେଇକି ବିରକ୍ତି ଭାବ, ମେଣ୍ଟାଲି ଚିଡ଼ଚିଡ଼ାପନ ଲାଗି ରହିବ। ବୈବାହିକ ଜୀବନ ଟିକେ ଅଶାନ୍ତ ରୂପ ଦେଖାଯିବ। ତେଣୁ ଟିକେ ଧ୍ୟାନ ରଖନ୍ତୁ, ଏହି ସମୟ ଟିକେ କଠିନତା ରହିବ, ଯେହେତୁ ଲଗ୍ନରେ ରାହୁ ଅଛନ୍ତି। ତା ସହ ଦେବଗୁରୁ ବୃହସ୍ପତି ଯେତେବେଳେ ତୃତୀୟ ଭାବକୁ ଯିବେ, ସେଥିରେ ସମସ୍ୟା, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ପରିଶ୍ରମ କରନ୍ତୁ, ତାର ଫଳ ନିଶ୍ଚୟ ପାଇବେ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଏ ବର୍ଷ ବିଦ୍ୟାର୍ଥୀମାନଙ୍କର ମଧ୍ୟ ମିଡ଼ିୟମ ରହିଛି। ମାନସିକ ବିଚଳତା ଦେଖାଯିବ, ଅସ୍ଥିର ହୋଇକି ଚଞ୍ଚଳ ମନ ହୋଇକି ପଢ଼ିବେ, ତା ପ୍ରତି ଧ୍ୟାନ ରଖନ୍ତୁ। ଭଲ ଭାବରେ ମାନେ ପଢ଼ା ଉପରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ମନ ଚଞ୍ଚଳ ରହିବ, ପଢ଼ା ଉପରେ ସେତିକି ଫୋକସ୍ ରହିବନି। ତା ସହ ଇନକମ୍ କ୍ଷେତ୍ରରେ ମଧ୍ୟ ଏପ୍ରିଲ 30 ପରେ ଟିକେ ଆସିବ, ସମସ୍ୟା ଆସିବ, ଇନକମ୍ ସମସ୍ୟା ମଧ୍ୟ ଆସିବ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯିବ। ଆଚ୍ଛା, ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ ନେଇକି ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଯୋଗ ଦେଖାଯାଉଛି। ହଁ, ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଯୋଗ ଦେଖାଯାଉଛି। ଭାଗ୍ୟ ସାଥ ଦେବ, ବିଳମ୍ବରେ ସାଥ ଦେବ, କିନ୍ତୁ ଭାଗ୍ୟ ସାଥ ଦେବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ମୋଟାମୋଟି ଭାବରେ କହିବାକୁ ଗଲେ ମୀନ ରାଶି ତଥା ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୁଖ୍ୟ ରୂପରେ କୌଣସି ମାନେ ହଡ଼ବଡ଼ିରେ କୌଣସି ଡିସିଜନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର କହିବି, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ହନୁମାନ ଚାଳିଶାର ପଠନ ଦ୍ୱାରା ଆପଣଙ୍କର ଗୋଟେ ଉର୍ଜାରେ ପଜିଟିଭ୍ ଏନର୍ଜି ଆସିବ। ଶନିବାର ଦିନ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିର ପାଖରେ ଅଛି, ମୁଖ୍ୟତଃ ହନୁମାନ ମନ୍ଦିର ଯାଇକି ତେଲର ଦୀପ ଜାଳନ୍ତୁ, ତା ସହ ସନ୍ଧ୍ୟାର ଆରତି ଦର୍ଶନ କରିକି ଆସନ୍ତୁ, ତା ଆପଣଙ୍କ ପାଇଁ ଲାଭ ରହିଛି। ବିଷ୍ଣୁ ସହସ୍ରନାମର ପ୍ରତିଦିନ ପଠନ କରନ୍ତୁ, ବିଷ୍ଣୁ ସହସ୍ରନାମ। ତଥା ସୋମବାର ଦିନ ଶିବ ମନ୍ଦିର ଯାଇକି କ୍ଷୀରର ଅଭିଷେକ କରନ୍ତୁ ଶିବକୁ, ତାହା ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଲେ। ତ ବିଦାୟ ଦିଅନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ରାଧେ ରାଧେ।